ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲି କେତେବେଳେ ନବଯୌବନ ଦର୍ଶନ ରେ ଦର୍ଶନ ପାଇବେ ଭକ୍ତମାନେ ଏବଂ କେତେ ଭକ୍ତ ପାଇବେ ନା ନାହିଁ, କେବଳ ସେବକମାନେ ହିଁ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ।
ନାଇଁ, ଶୁଣନ୍ତୁ, ଏଥର ଚତୁର୍ଦ୍ଦଶୀ ମାନେ ଏଟା ନଥିବା ଦ୍ୱାରା, କ୍ଷୟ ପଡ଼ିଥିବା ଦ୍ୱାରା ବର୍ତ୍ତମାନ 2 ଦିନର କାମ ଗୋଟେ ଦିନରେ କରାଯାଉଛି। ତେଣୁକରି ଏଇ ଯେଉଁ କାର୍ଯ୍ୟ କରାଯାଉଛି, ବର୍ତ୍ତମାନ ମହାପ୍ରଭୁଙ୍କର ଗହଣା କଟା ସରିଯାଇଛି, ଗହଣା ଲାଗି ଚାଲିଛି। ମହାପ୍ରଭୁଙ୍କର ଆଜି ଖଳି ଲାଗି ହେବ। ଖଳି ବର୍ତ୍ତମାନ ସୁଦ୍ଧା ଗହଣା ଲାଗି ସରିନି, ଚାଲିଛି।
ଗଣା ଲାଗି ଏବେ ଚାଲିଛି
ବର୍ତ୍ତମାନ ଖଳି ଲାଗି ପ୍ରସାଦ ବିଜୟ ହେବ, ଖଳି ପ୍ରସାଦ ଅଣସର ସୁଦୁସ୍ୱାରଙ୍ଗରୁ। ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ କଥା ପଡ଼ିବ, ପଦାପନା ବଣା ହେବ।
ଖଳି ପ୍ରସାଦ।
ଏ ସମସ୍ତ ଶରୀରର ଗୁପ୍ତ କାମ ଯେମିତି ସାରିଲେ ତାପରେ ଅନ୍ୟାନ୍ୟ କାମ ବହୁତ ଗୁଡ଼ିଏ ଅଛି।
ବନକ ଲାଗି କେତେବେଳେ ହବ?
ତେଣୁକରି ବନକ ଲାଗିଟା ଆଜି ହେଲା ଭଳିଆ ଲାଗୁନି। ମହାପ୍ରଭୁଙ୍କର ବନକ ଲାଗି ନୁହଁ, ଆଜି ଖଡ଼ି ପ୍ରସାଦ ରାତିରେ ବି ବିଜୟ ହେଇପାରେ ଏବଂ ଆସନ୍ତା କାଲି ମହାପ୍ରଭୁଙ୍କର ବନକ ଲାଗିଟି ହେବ। ଏବଂ ବନକ ଲାଗି ସକାଶେ ବର୍ତ୍ତମାନ ଦର୍ଶନଟି 3ଟାଠୁ 4ଟା ଭିତରେ 2 ଘଣ୍ଟା କରାଯିବ ଏବଂ ଯେଉଁ 2 ଘଣ୍ଟା କରାଯିବ ତା ଦେହରେ ପରିମାଣିକ ଦର୍ଶନ ରହିବେ, ତା ଦେହରେ ସର୍ବସାଧାରଣ ବ୍ୟବସ୍ଥା ଦର୍ଶନ ଅଛି।
ମାନେ କେତେବେଳେ ଦର୍ଶନ ଆରମ୍ଭ ହବ ଆସନ୍ତାକାଲି? ଏବଂ ମାତ୍ର 2 ଘଣ୍ଟା, ଧର 4ଟା ବେଳେ ଆରମ୍ଭ ହବ, 6ଟା ବେଳେ ସରିଯିବ, ତାହେଲେ 2 ଘଣ୍ଟା ଭିତରେ କେମିତି ଦର୍ଶନ କରିବେ?
2 ଘଣ୍ଟା ଭିତରେ ଆଉ କରିହେବନି, କାହିଁକି ନା ଯାହା ସବୁ ନୀତିକାନ୍ତି ଅଛି ଏହା ପରେ କରିହେବନି, କାହିଁକିନା ମହାପ୍ରଭୁଙ୍କର କଞ୍ଚା ଶରୀର, ମହାପ୍ରଭୁଙ୍କର ଶ୍ରୀରଙ୍ଗ କାମ ଓଦା ଅଛି। ତେଣୁକରି ବନକ ଲାଗି ଆଉଥରେ ଆମେ ତାକୁ ସୁଯୋଗ ଦେବୁ। ଏପଟେ ପଟି ଦିଅ ବସିଛନ୍ତି, ତାଙ୍କର ଆଳତିଠୁ ଅବକାଶଠୁ ଭୋଗମଣ୍ଡପ ଯାଏ ତାଙ୍କର କିଛି ନୀତି କରିବାକୁ ପଡ଼ିବ, ନହେଲେ ସେ ବି ପାଣି ପାଇବେନି। ବର୍ତ୍ତମାନ ସୁଦ୍ଧା ପାଣି ପାଇନାହାନ୍ତି। ବର୍ତ୍ତମାନ ଜଗନ୍ନାଥଙ୍କର କାର୍ଯ୍ୟ ସରିବ,
କାଲି କ'ଣ ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିବେ?
କାଲି ବାହୁଡ଼ା ବିଜେ କରିବେ। ଆଜି ତ ପୁଣି ପାଣି ପିଇବେ। ଆଜି ତ ଏପଟେ କାମ ସରିଲେ ପୁଣି ଆଳତିଠୁ ଭୋଗମଣ୍ଡପ ଯାଏ ତାଙ୍କ ପାଇଁ କିଛି ବ୍ୟବସ୍ଥା ହେବ, ସେ ସରିଲା ପରେ ପୁଣି ଏପଟେ ଜଗନ୍ନାଥଙ୍କର କାମ ହେବ। ତେଣୁକରି ଏଇ ଯେଉଁ ଦୁଇ ପଟେ ଚାଲିଛି କାମ ଏବଂ ଗୋଟେ ଦିନ କ୍ଷୟ ପଡ଼ିଗଲା, ୟା ଦ୍ୱାରା କାଲି ଦର୍ଶନର ବିଳମ୍ବ ହେଉଛି। ଆମେ 4ଟା
ଯଦି 4ଟା ବେଳେ ବି ଦର୍ଶନ ହୁଏ ତାହେଲେ ରାତି 10ଟା 11ଟା ପର୍ଯ୍ୟନ୍ତ ଦର୍ଶନ ହବ, କାରଣ ଅଗଣିତ ଭକ୍ତ ଆସିବେ ନବଯୌବନ ଦର୍ଶନ, ଏବଂ 2 ଘଣ୍ଟା ଭିତରେ କ'ଣ ହେଇପାରିବ, ସମ୍ଭବ ହେଇପାରିବ? ସେବକ ପରିବାର ମାନେ ଦର୍ଶନ କରିବେ, ଭକ୍ତମାନେ କେତେବେଳେ ତାହେଲେ ଦର୍ଶନ କରିବେ? ତାହେଲେ ଭକ୍ତମାନଙ୍କ ଦର୍ଶନ ପାଇଁ ଆଉ 4 ଘଣ୍ଟା 5 ଘଣ୍ଟାର ସୁଯୋଗ ଦିଆଯାଉ, କାରଣ 15 ତାରିଖ ଆଉ ଗୋଟେ ଦିନ ଅଛି।
ନା ସେଇଟା ନା 15 ତାରିଖ ଦିନକୁ ତ ଆମେ ଚାହୁଁଥିଲୁ ଆଉ ଯୋଡ଼େ ଦିନ କରିବା ପାଇଁ, କାହିଁକିନା 15 ତାରିଖ ଦିନ ବି ମହାପ୍ରଭୁଙ୍କର ସମୟ ମିଳିଲେ ସେଠି 2-3 ଘଣ୍ଟା ଦତ୍ତ ପଶିବେ, ପୁଣି ମହାପ୍ରଭୁଙ୍କର ଟିକେ ବନକଲାଗି କରିବେ, ପୁଣି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ପର୍ଯ୍ୟନ୍ତ ମଙ୍ଗଳ ଆଳତିରୁ ସବୁ କାମ ସରିବ, ପୁଣି ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ପୁଣି ଭୋର ପହଣ୍ଡି।
ସେନାପଟା ଲାଗି କରାଯିବ।
ତେଣୁ ଏଇ ଯେତେ ତମାମ ନୀତିକାନ୍ତି ଅଛି।
ଆମେ ଜାଣୁଛୁ କେବଳ ପ୍ରଶାସନିକ ଅଧିକାରୀମାନେ କହିଦେବେ ଯେ ମହାପ୍ରଭୁ ତ ବଡ଼ଦାଣ୍ଡକୁ ଆସିବେ, ଆପଣ ସମସ୍ତେ ଦେଖିବେ। ଯଦି ବଡ଼ଦାଣ୍ଡକୁ ଆସିବେ ସମସ୍ତେ ଦେଖିବେ, ତାହେଲେ ନବଯୌବନ ଦର୍ଶନ କ'ଣ ପାଇଁ ହବ?
ନାଇଁ
ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ନବଯୌବନ ଦର୍ଶନ ପାଇଁ 5ରୁ 6 ଘଣ୍ଟା କିମ୍ବା 8 ଘଣ୍ଟା ସମୟ ଦିଆଯାଉ ଏବଂ ସେନାପଟା ଲାଗି ବିଳମ୍ବିତ ରାତ୍ରରେ କରାଯିବ।
ନା ନାଇଁ, ଏତେ ସମୟ ଦେଲେ ହେଇପାରିବ ନାହିଁ। ଏଣୁ ମହାପ୍ରଭୁଙ୍କର କୋଉ ସମୟରେ କୋଉ ଜିନିଷଟାକୁ କାଟିବ, ସେ କାଟି ହେବାର ନାହିଁ। ତେଣୁକରି ଶୁଣ, ସେବାୟତ ପରିବାର ତାରି ଭିତରେ ଦର୍ଶନ କରିବେ, ଆଉ ତା ଭିତରେ ଅଲଗା କିଛି ହେଇପାରିବ ନାହିଁ।
ସେବାୟତ ପରିବାର ମଧ୍ୟ ଦର୍ଶନ କରିପାରିବେ ନାହିଁ।
ତେଣୁକରି ପରିମାଣିକ ଦର୍ଶନ ଏବଂ ଇଏ ଯୋଡ଼ିଏ ଘଣ୍ଟା ସେମାନେ ରଖିଛନ୍ତି। ଏବଂ 15 ତାରିଖ ଦିନ ଯେଉଁମାନେ 150 ଟଙ୍କା ଲେଖା ଟିକେଟ୍ କରିଥିବେ ତାଙ୍କ ପାଇଁ ଗୋଟେ ଘଣ୍ଟେ ଏବଂ ସର୍ବସାଧାରଣ ପାଇଁ ଘଣ୍ଟେ, ସାଧାରଣ ପାଇଁ ଗୋଟେ ଘଣ୍ଟା।
ପରିମାଣିକ ଦର୍ଶନ ମାନେ ଯେଉଁମାନେ ଟିକେଟ କରିଥିବେ, ସାଧାରଣ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଯଦି 2 ଘଣ୍ଟା ମାତ୍ର ଦର୍ଶନ କରେଇବେ ତାହେଲେ ସାଧାରଣ ଲୋକ କେତେବେଳେ ଦର୍ଶନ କରିବେ ଏବଂ ପରିମାଣିକ ଟିକେଟ ଦର୍ଶନ କେତେବେଳେ କରିବେ, ସେବାୟତ ପରିବାର ଦର୍ଶନ କେତେବେଳେ କରିବେ? ଇଏ ଗୋଟେ ବଡ଼ ପ୍ରଶ୍ନ।
ପରିମାଣିକ ନା ନାଇଁ ନାଇଁ, ପରିମାଣିକ ଦର୍ଶନ ଯେମିତି ଗୋଟେ ଘଣ୍ଟା ପାଇଁ ହେବ, କମ୍ ଟିକେଟ୍ ବିକ୍ରି ହେଇଛି, ଟିକେଟ୍ ବି ବେଶୀ ବିକ୍ରି ହେଇନାହିଁ। ତାପରେ ଗୋଟେ ଘଣ୍ଟା ସର୍ବସାଧାରଣ କରିବେ, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲିବ। ବହୁତ ଗୁଡ଼ିଏ ନୀତିକାନ୍ତି ଅଛି। ତେଣୁକରି ଏସବୁ କେତେବେଳେ କାଲି ହେବ, ରାତି ପାଇଯିବ ଏସବୁ ଜିନିଷ ସରିଲା ବେଳକୁ, ପୁଣି ସକାଳୁ ଅନ୍ୟାନ୍ୟ ନୀତି ଅଛି, ପୁଣି ସକାଳୁ ଧୂପ 10ଟା ଭିତରେ ସରିଲେ ମହାପ୍ରଭୁଙ୍କର ରଥ ଯିବ।
କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀ ମାନେ ଆପଣଙ୍କୁ ବୁଝେଇ ଦେଇଛନ୍ତି ବୋଧହୁଏ।
ନା ନା ନାଇଁ, ଆମକୁ କେହି ବୁଝେଇବେନି, ଆପଣ ଜାଣିଥାନ୍ତୁ ଗୋଟେ ଦିନ କ୍ଷୟ ପଡ଼ିବା ଦ୍ୱାରା।
ମାତ୍ର 2 ଘଣ୍ଟା, ମାତ୍ର 2 ଘଣ୍ଟା 3 ଘଣ୍ଟା ଯଦି ଦର୍ଶନ ନବଯୌବନ ଦର୍ଶନ କରାଯିବ, କେତେବେଳେ ସେବକ, କେତେବେଳେ ସେବକ ପରିବାର, କେତେବେଳେ ପରିମାଣିକ ଟିକେଟ ଦର୍ଶନାର୍ଥୀ, କେତେବେଳେ ସାଧାରଣ ଦର୍ଶନାର୍ଥୀ ଦର୍ଶନ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ପ୍ରଶାସନିକ ସ୍ତରରେ ଏହାକୁ ନିଷ୍ପତ୍ତି କରାଯାଉ। 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା କରାଗଲେ ହିଁ, କାରଣ ଦୀର୍ଘ ଦିନ ଧରି ଭକ୍ତମାନେ ଦର୍ଶନ କରିପାରିନାହାନ୍ତି, ତାଙ୍କ ମନରେ ମଧ୍ୟ ଆବେଗ ରହିଛି। ତେଣୁ ଦେଖିବାର କଥା କେତେ ସମୟ ଆସନ୍ତାକାଲି ଦର୍ଶନାର୍ଥୀମାନଙ୍କ ପାଇଁ ସୁଯୋଗ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।